ବହୁ ଦିନର ଦାବି ଥିଲା ପଶ୍ଚିମ ଓଡ଼ିଶାର ରାଉରକେଲାକୁ ବିମାନ ଉଡ଼ାଣ ପାଇଁ, ଯାହା ଆଜି ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଓଡ଼ିଶାର କୋଣ ଅନୁକୋଣରେ ସହଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଜାତୀୟ ସ୍ତରରେ ହକିକୁ ଓଡ଼ିଶା ଆଣି ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ସେହି ହକି ଚାଲିଥିବା ବେଳେ ଖେଳାଳିମାନଙ୍କ ପାଇଁ ଆଜି ଚାର୍ଟାର୍ଡ ପ୍ଲେନ୍ ଲାଗିବ। 12 ତାରିଖରୁ କମର୍ସିଆଲ ପ୍ଲେନ୍ ରେଗୁଲାର ଚାଲିବ। ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ଓ ଭାରତ ସରକାରଙ୍କ ସହଯୋଗ ଲାଗି। ଆଜି ଓଡ଼ିଶା ଜନସାଧାରଣ ଖୁସି, ସମସ୍ତଙ୍କର ସମୟ ଉପଯୋଗ ହୋଇପାରିବ। ଉଦ୍ଘାଟନ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବା ନେଇ ଆପତ୍ତି ଉଠାଇବା ସହ କ୍ଷୋଭ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ବିରୋଧୀଙ୍କ କାମ ହେଲା ଅଭିଯୋଗ କରିବା। ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାର ଅଭିଯୋଗ କରନ୍ତି। ଆଜି 22 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀ ଉନ୍ନତି ପରେ ଉନ୍ନତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଇଁ କାମ କରୁଛନ୍ତି। ଆଜି ଜନସାଧାରଣଙ୍କ ହୃଦୟରେ ଅଛନ୍ତି।
ଆପଣମାନେ ଜାଣିଥିବେ ଯେ ବହୁତ ଦିନର ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାର ରାଉରକେଲା, ଯୋଉଟାକି ଗୋଟେ ବ୍ୟବସାୟିକ ପୀଠସ୍ଥଳୀ, ଯେଉଁ ଜାଗାରେ ଜନସାଧାରଣ ଦୂରତା ଥିଲା, 9 ଘଣ୍ଟାରେ ଆସି ଭୁବନେଶ୍ୱରକୁ ପହଞ୍ଚୁଥିଲେ, ଆଜି ଗୋଟେ ଘଣ୍ଟାରେ ଯିବା ଲାଗି ସୁବିଧା ହେଇଛି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯିଏ ଓଡ଼ିଶାର କୋଣ ଅନୁକୋଣକୁ ସହଯୋଗ କରିବା ଲାଗି ସବୁବେଳେ ଚେଷ୍ଟା କରୁଛନ୍ତି। ତାଠାରୁ ଗୋଟେ ବଡ଼ ଜିନିଷ ଆଜି ଆପଣ ଜାଣିଥିବେ ଯେ ଓଡ଼ିଶା ଆଜି ଗୋଟେ ଜାତୀୟ ସ୍ତରର ହକିକୁ ଆଜି ଆଣି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପରିଚିତ କରିପାରିଛନ୍ତି। ସେଇ ହକି ଚାଲିଲା ବେଳେ ଯେଉଁଥିରେ ଆଜି ଖେଳାଳିମାନଙ୍କ ଲାଗି ମଧ୍ୟ ଗୋଟେ ଚାର୍ଟାର୍ଡ ପ୍ଲେନ୍ ଚାଲିବ, ଯେଉଁଟା ବହୁତ କମ୍ ସମୟ ଭିତରେ ତାହା ଆମର ଟେଣ୍ଡର ହେଇକିନା ହେବ ଏବଂ 12 ତାରିଖରୁ କମର୍ସିଆଲ ଫ୍ଲାଇଟ୍ଟା ଯେଉଁ ଆଜି ଇନାଗୁରେସନ୍ ହେଲା, ରେଗୁଲାର ଚାଲିବ। ଆଉ ଆପଣ ଜାଣିଥିବେ ଯେ ଆମେ ଗଲାଥର ଜୟପୁର ଫ୍ଲାଇଟ୍ ମଧ୍ୟ ଚାଲିଥିଲା, ସେକେଣ୍ଡ ଫ୍ଲାଇଟ୍ ମଧ୍ୟ ଚାଲିଲା, ଏଇଟା ମଧ୍ୟ ରାଉରକେଲା ଫ୍ଲାଇଟ୍ ଚାଲୁଛି। ଆଗାମୀ ଦିନରେ ଉତ୍କଲା ମଧ୍ୟ ଚାଲିବାର ସମ୍ଭାବନା ବହୁତ ଜଲ୍ଦି ଅଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହ ଭାରତ ସରକାରଙ୍କୁ ତାଙ୍କ ସହଯୋଗ ଲାଗି। ତେଣୁ ନିଶ୍ଚିତ ଭାବରେ ଆଜି ଓଡ଼ିଶା ଜନସାଧାରଣ ଖୁସି, ସାଧାରଣ ଲୋକଟେ ଖୁସି ଯେ ଦୂରତା କମିଛି, ସମସ୍ତଙ୍କର ସମୟ ଉପଯୋଗ ମଧ୍ୟ ହେଇପାରିବ। ଆଉ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯେମିତି ସମୟ ଅନୁସାରେ ଲୋକମାନେ ପହଞ୍ଚିବା ଲାଗି ଆବଶ୍ୟକ ଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ସହଯୋଗ କରୁଛନ୍ତି ଏବଂ ସହଯୋଗ କରିବେ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।